Hello friends, welcome to my channel. ଆଜି ଆମେ ବନେଇବା ସାକର। ଶ୍ରୀମନ୍ଦିରରେ ଯେମିତି ଛପନ ଭୋଗରେ ସାକର ଭୋଗ ହେଇଥାଏ, ତ ସେଇଭଳି ଆମେ ସେଠି କଖାରୁର ସାକର ଭୋଗ ହେଇଥାଏ, ତ ଆମେ ଏଠି କାକୁଡ଼ିର ସାକର ବନେଇବା। ତ ସାକରର ପ୍ରୋସେସଟାକୁ ଚାଲନ୍ତୁ ଦେଖିନେବା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏଠି ମୁଁ କିଛି କାକୁଡ଼ିକୁ କାଟିକି ରଖିନେଇଛି, ଆଉ ଏଠି ମୁଁ ତେନ୍ତୁଳିକୁ ରସ ତାର ବନେଇକି ରଖିଛି। ଆଉ ଏବେ ଆମେ କଡ଼େଇ ଗରମ କରିନେବା ଆଉ ସେଥିରେ ଦେଇଦେବା କିଛି ସୋରିଷ ତେଲ। ଏଇଟା ବନେଇବା ବହୁତ ହିଁ ସହଜ ଆଉ ଟେଷ୍ଟି ହେଇଥାଏ। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେଲା ପରେ ଆମେ ଯେଉଁ କାକୁଡ଼ିକୁ କାଟିକି ରଖିଥିଲେ ତାର ଚୋପା ଛଡ଼େଇକି ତ ତାକୁ ଆମେ ଦେଇଦେବା। ଆଉ ତାକୁ ଭଲସେ ଭାଜି ନେବା। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଲୁଣ ଏଇ ଟାଇମ୍ରେ ଦେଇଦେବା, ଯାହାଫଳରେ ସେ କିଛି ଭଲସେ ଲୁଣ କାକୁଡ଼ି ଭିତରକୁ ଯିବ ଆଉ ସେ ଭଲସେ ଭାଜି ହେଇଯିବ। ଏବେ ଆଗକୁ ଭଲସେ ଭାଜି ନେବା। ଦେଖନ୍ତୁ, ଆମେ ଭାଜି ନେବା। ଭାଜିବା ଭିତରେ କାକୁଡ଼ି ଭଲସେ ସିଝିଯିବ ଆଉ ତା ଟିକେ ନରମ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ଆମେ ସେତେବେଳେ ଯାଇ ଭାଜିବା ଯେତେବେଳେ ଯାଇ ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି, ଆମେ ତାକୁ ସେତେବେଳେ ଯାଇ ଭାଜିବା। ତା ମଝିରେ ମଝିରେ ତାକୁ ଟିକେ ଟିକେ ଏମିତି ଛେଚି ଦେଉଥିବା, ଯାହାଫଳରେ କି ସେ ସବୁ କ୍ରସ୍ ହେଇଯାଉଥିବ। ଯେହେତୁ କାକୁଡ଼ି ସେ ତ ଭଲସେ ମିଶିବନି ନା, ତେଣୁ ଆମେ ତାକୁ ଏମିତି ମଝିରେ ମଝିରେ ଗୋଳେଇଲା ବେଳେ ଭାଙ୍ଗି ଦେଉଥିବା, ଯାହାଫଳରେ ସେ ଟିକେ ମିଶି ଆସିବ। ଆଉ ଦେଖନ୍ତୁ, ଭାଜି ନେବା। ଯଦି ଆପଣମାନଙ୍କ ମୂଳରୁ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ, ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ ନିହାତି କରିନେବେ। ତ ଏବେ ଦେଖନ୍ତୁ, ଆମେ ସେଥିରେ ଦେଇଦେବା ଯେଉଁ ଆମେ ତେନ୍ତୁଳିର ମଣ୍ଡ ବନେଇକି ରଖିଥିଲେ, ତେନ୍ତୁଳି ରସ, ତାକୁ ଏବେ ଆମେ ଦେଇଦେବା। ଯେଉଁଭଳି ଆପଣମାନେ ଖଟା ଖାଆନ୍ତି ସେଇ ଅନୁସାରେ ଦେବେ। ଆଉ ଏବେ କିଛି ଗରମ ପାଣି ସେଥିରେ ଦେଇଦେବା, କାହିଁକିନା କାକୁଡ଼ି ସିଝିବ, ତ ସେଥିପାଇଁ ଆମେ କିଛି ଗରମ ପାଣି ମଧ୍ୟ ଦେଇଦେବା। ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି ପାଣି। ଆଉ ଆମେ ଏଠି ଦେଇଦେବା କିଛି ନଡ଼ିଆ କୋରା। ଏଥିରେ ନଡ଼ିଆ କୋରା ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏବେ ଆମେ ଦେଇଦେବା ସେଥିରେ ଚିନି। ଆପଣ ଯେଉଁ ଅନୁସାରେ ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଦେବେ। ଆଉ ଯେହେତୁ ଆମେ ତେନ୍ତୁଳି ରସ ଦେଇଛେ, ତ ସେ ଖଟା ଲାଗିବ, ସେଥିପାଇଁ ଆମେ ଚିନି ଟିକେ ଅଧିକା ଦେବା, ଯାହାଫଳରେ କି ଖଟା ଆଉ ମିଠା ବାଲାନ୍ସ ହେଇଯିବ। ଏବେ ଦେଖନ୍ତୁ, ତା ଫୁଟି ଆସିଲାଣି ଆଉ ଚିନି ଗୁଡ଼ିକ ମେଲ୍ଟ ମଧ୍ୟ କରିଗଲାଣି। ତାକୁ ଏବେ ଆମେ ଭାଜି ନେବା ଆଉ ଟିକେ ଗୋଳେଇ ନେବା। ଆଉ ଇଏ ଅଧିକା ମାନେ ଗ୍ରେଭି ଟାଇପ୍ର ରହିନଥାଏ। ଆଉ ଏବେ ଆମେ ସେଥିରେ ଦେଇଦେବା ଜିରା ଲଙ୍କାର ଗୁଣ୍ଡ। ଆଉ ଇଏ ପ୍ରସ୍ତୁତ ହେଇଗଲାଣି। ଆଉ ଏବେ ଟିକେ ଆମେ ଏମିତି ଏପଟ ସେପଟ କରି ଗୋଳେଇ ନେବା ଆଉ ଆକୁ କାଢ଼ିକି ସର୍ଭ କରିବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନେବେ। ଏଇଭଳି ଭିଡ଼ିଓ ବହୁତ ମୋ ଚ୍ୟାନେଲରେ ଅଛି, ସବୁ ଭିଡ଼ିଓ ଚେକ୍ କରିନିଅନ୍ତୁ। Thanks for watching.